ହାତ ଟେକିଦେଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ। ଟାଙ୍ଗୀ ଗ୍ରାମରେ ଆତଙ୍କ ମଚାଇଥିବା ପାଗଳା ମାଙ୍କଡ଼କୁ କାବୁ କରିବା ପାଇଁ ବନ ବିଭାଗର ନାହିଁ ବଳ। ପାଗଳା ମାଙ୍କଡ଼ ଆକ୍ରମଣରୁ ବର୍ତ୍ତିବା ପାଇଁ ଶେଷରେ ପଞ୍ଚାୟତ ତରଫରୁ ମାଇକ୍ରେ ହେଲା ପ୍ରଚାର। ଗତ 6 ଦିନରେ 12 ଜଣରୁ ଅଧିକ ବ୍ୟକ୍ତି ମାଙ୍କଡ଼ କାମୁଡ଼ାର ଶିକାର ହେଲେଣି। କେତେକ ମଧ୍ୟ ଗୁରୁତର ହୋଇ ଟାଙ୍ଗୀ ମେଡିକାଲରୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସ୍ଥାନାନ୍ତର ହେଲେଣି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଙ୍କଡ଼ କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବାରୁ ଲୋକଙ୍କୁ ଖୋର୍ଦ୍ଧା ଯିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଏନେଇ ଟାଙ୍ଗୀ ସରପଞ୍ଚ ବାରମ୍ବାର ବନ ବିଭାଗକୁ ଜଣାଇଲା ପରେ ମଧ୍ୟ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ପଞ୍ଚାୟତ ପକ୍ଷରୁ ମାଇକ୍ରେ ପ୍ରଚାର କରାଯାଇ ଲୋକଙ୍କୁ ସୁରକ୍ଷିତ ଭାବେ ରହିବାକୁ ନିବେଦନ କରାଯାଇଛି ଏବଂ ଛୋଟ ଛୋଟ ପିଲାଙ୍କୁ ଏକାକୀ ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି।
ବୁଲି ଗ୍ରାମର 10 ଜଣଙ୍କୁ କ୍ଷତିଗ୍ରସ୍ତ କରିସାରିଲାଣି। ଆପଣମାନେ ନିଜେ ଏବଂ ନିଜର ଛୁଆମାନଙ୍କୁ ସତର୍କତାର ସହିତ ସଜାଗ ରହିବା ପାଇଁ ଅନୁରୋଧ କରାଯାଉଛି। ମାଙ୍କଡ଼ ଧରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ ଭୁବନେଶ୍ୱରରୁ ଆସିଯାଉଛି।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।